ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଜୀବନରେ କେତେଟା କଥା ସତ ଅଛି, ଯେଉଁ ସତକୁ ଆମେ ଯେତେ ଗ୍ରହଣ କରେ ଅବା ନ କରେ, ସେ ସତ ଆପଣା ଛାଇ ଆମ ପାଖରେ ଆସି ପହଞ୍ଚିବ। ସେ ସତମାନଙ୍କ ଭିତରେ ସବୁଠୁ ଗୋଟେ ବଡ଼ ସତ ହେଲା ଯେ ଆରମ୍ଭ ଅଛି ମାନେ ଶେଷ ବି ତ ଅଛି। ଏମିତି ଦୁନିଆରେ କୌଣସି ବସ୍ତୁ, ପଦାର୍ଥ, ମଣିଷ, ଜୀବ, ଗଛ, ବୃକ୍ଷ ନାହାନ୍ତି ଯାହାର ବିନାଶ ନାହିଁ। ବିନାଶ ଅବସମ୍ଭାବୀ। ଯଦି ଆରମ୍ଭ ଅଛି ତ ଶେଷ ତ ଆସିବ। କିନ୍ତୁ ଶେଷ ଆସିବ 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 କହି ବାରମ୍ବାର ବାହୁନିଲେ କି ଲାଭ? ଛୋଟ କାହାଣୀଟିଏ ଶୁଣିବା ଯେ ଯେଉଁମାନେ ଭବିଷ୍ୟତର ସୂଚନାରେ ବହୁତ ବେଶୀ ଡରିଯାଆନ୍ତି। ଆଉ ଦୁନିଆରେ ସବୁଠୁ ବଡ଼ ସତ ହେଲା ମୃତ୍ୟୁ। ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ତେବେ ମୃତ୍ୟୁକୁ ଛାଡ଼ି ଜୀବନର ପରିଧି ଏତେ ମିଠା, ସେଇଥିପାଇଁ ମର୍ତ୍ତ୍ୟଭୂମିକୁ ଈଶ୍ୱର ବି ଆସନ୍ତି। ଆମେ ଅହୋଭାଗ୍ୟ ଆମର ଯେ ଆମେ ମଣିଷ ହେଇଛେ, ତ ଜୀବନର ମଜା ପ୍ରତି ମୁହୂର୍ତ୍ତରେ ନେବା ଦରକାର। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଜଣେ ସେଠ୍ ଥିଲେ। ସେଠ୍ ଧୀରେ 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 ଅନେକ ଧନରତ୍ନର ମାଲିକ ହେଲେ। ସମସ୍ତଙ୍କର ସେବା ଯତ୍ନ କରନ୍ତି। ଏକ ବିରାଟ ବଡ଼ ଆଲିସାନ ବଙ୍ଗଳା ମଧ୍ୟ ତିଆରି କଲେ। ତା ଭିତରେ ଆରାମରେ ରହିବାକୁ ଲାଗିଲେ। ହଠାତ୍ ଖବର ଆସିଲା ଯେ ଗୋଟିଏ ରାଜ୍ୟର ସେଠ୍ ମରିଗଲେ। ମୃତ୍ୟୁ ବେଳକୁ ତାଙ୍କର ପତ୍ନୀ ନଥିଲେ, ପୁତ୍ର ନଥିଲେ, କେହି ନଥିଲେ। ଅଚଳାଚଳ ଅମାପ ଧନ ସମ୍ପତ୍ତି, ତାକୁ ଭୋଗ କରିବ କିଏ? ଏ କଥାଟିକୁ ତାଙ୍କ ସାମ୍ନାରେ ଜଣେ ଏମିତି ଭଙ୍ଗୀରେ କହୁଥିଲା, ସେ କଥାର ପ୍ରତିଟି ଶବ୍ଦ ତାଙ୍କ ହୃଦୟରେ ବସା ବାନ୍ଧିଲା ଏବଂ ସେ ଶବ୍ଦମାନଙ୍କୁ ସେ ବାହାର କରିପାରିଲେନି ଏବଂ ଏଇ ସୂଚନାରେ ପଡ଼ିଗଲେ ଯେ ଏତେ ଧନରତ୍ନ ମୋର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଯଦି ମୋର ସମସ୍ତେ ମରିଯାଆନ୍ତି, ମୁଁ ମରିଯାଏ, ତେବେ ଏକୁ ଭୋଗ କରିବ କିଏ? ତ ସେଇ ମୁହୂର୍ତ୍ତରୁ ତାଙ୍କର ମୃତ୍ୟୁ ଆସିଗଲା। ବାରମ୍ବାର ପ୍ରତି ମୁହୂର୍ତ୍ତରେ ସେ ମରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ଦିନକୁ ଦିନ ଦେହ ମଧ୍ୟ କ୍ଷୀଣ ହେବାକୁ ଲାଗିଲା। ମାସେ, 2 ମାସ, 3 ମାସ ପରେ ଯେ ଅନେକ ବୈଦ୍ୟମାନଙ୍କୁ ଦେଖାଇ ସାରିଲା ପରେ ତାଙ୍କ ପରିବାର ଲୋକ ଭଲ ହେଲାନି। ଜଣେ ସାଧୁ ମହାତ୍ମାଙ୍କ ପାଦ ତଳେ ପଡ଼ିଗଲେ। ସାଧୁ ମହାତ୍ମା କହିଲେ, ମୁଁ ଭଲ କରିଦେବି। ଆପଣ କେମିତି ଭଲ କରିବେ ନା, ଗୋଟିଏ କିଛି ଶବ୍ଦ ମୁଁ କହୁଛି, ସେ ଶବ୍ଦକୁ ସକାଳୁ ଉଠି 4 ଥର, 5 ଥର, 6 ଥର, 7 ଥର ଆପଣଙ୍କୁ କହିବାର ଅଛି। ଆଚ୍ଛା, ସେ ଶବ୍ଦ କ'ଣ ନା, ଆପଣ ସବୁଦିନ ସକାଳୁ ଉଠି କହିବେ ଯେ କାଲି କ'ଣ ହେଉଛି ହଉ, ଆଜି ତମାମ ଦିନ ମୁଁ କେବେ ଦୁଃଖ କରିବିନି, କାହା ସହିତ ଝଗଡ଼ା କରିବିନି ଏବଂ ଭଲ ଖାଇବା ଟିକେ ଖାଇବି, ନିଜ ଲୋକମାନଙ୍କ ସହିତ ହସ ଖୁସିରେ ଦିନଟିକୁ ବିତେଇବି। ସବୁଦିନ ସକାଳୁ ଆପଣଙ୍କୁ 21 ଥର କହିବାର ଅଛି। ସେ ଲୋକଟି ସବୁଦିନ କହିଲା। ଆଉ କିଛି ଦିନ ପରେ ତା ମାନସିକ ଶାନ୍ତି ଭଲ ହେଇଗଲା ଏବଂ ସେ ପୂର୍ଣ୍ଣ ଜୀବନଯାପନ କଲା। ଆଉ ଏଇଆ ହେଉଛି ଜୀବନ। ଆମେ ପ୍ରତିଦିନ ନିଜେ ନିଜକୁ ବୁଝେଇଦେବା ଦରକାର ଯେ ଆଜି ଦିନର ମଜା ଆମକୁ ନେବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26/3/2022, ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ। ରାତି 8ଟା 28 ପରେ ମକର ରାଶିକୁ ଯାଉଛନ୍ତି। ନବମୀ ରାତି 8ଟା 2 ପରେ ଦଶମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 2ଟା 47 ପରେ ଉତ୍ତରାଷାଢ଼ ହେବେ। ରାହୁକାଳ ଦିନ 8ଟା 50ରୁ ଆରମ୍ଭ ହେବେ, 10ଟା 21ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ଦିବା 9ଟା 51ରୁ 1ଟା 5, ରାତି 8ଟା 18ରୁ 10ଟା 40, ରାତି 12ଟା 15ରୁ 1ଟା 50, ରାତି 2ଟା 38ରୁ 4ଟା 31। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 10ଟା 21ରୁ 1ଟା 5, ରାତି 8ଟା 18ରୁ 10ଟା 40, ରାତି 12ଟା 15ରୁ 1ଟା 50, ରାତି 2ଟା 38ରୁ 4ଟା 13 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର। ରାତି 8ଟା 28 ପରେ ସିଂହ ରାଶିରେ ଘାତଚନ୍ଦ୍ର ଭୋଗ ହେଉଛନ୍ତି। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଦିବା 2ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ଉତ୍ତରାଷାଢ଼। ରାତି 8ଟା 28 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରାହୁ, ତୁଳା ରାଶିରେ କେତୁ ଏବଂ ଧନୁରାଶିରେ ଚନ୍ଦ୍ରମା, ମକର ରାଶିରେ ଶନି, ମଙ୍ଗଳ, ଶୁକ୍ର, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ରବି ଓ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କର ଦିନଚର୍ଯ୍ୟା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ଫଳ ଦେବ ଆଜିର ଦିନ, ଆଜିର ଦିନଚର୍ଯ୍ୟା, ଟ୍ୟାରୋଟ୍ର କ'ଣ ରହୁଛି ନିର୍ଦ୍ଦେଶ ଏବଂ କ'ଣ ରହୁଛି ଚନ୍ଦ୍ରମାଙ୍କର ସ୍ଥିତି ଆଉ ଅବସ୍ଥିତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Three of Swords, the King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି କାହା ହୃଦୟରେ ସିଧାସଳଖ ଆପଣ ଜାଗାଟିଏ କିଣିପାରନ୍ତି। କାହା ସହିତ ଆକସ୍ମିକ ଭାବରେ ମିଳନ ପର୍ବଟିଏ ଘଟିଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ।
ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ଭଲ ରହିବ। ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନ ପ୍ରତି ଇଚ୍ଛା ହେବ। ଅବସାଦରୁ ମୁକ୍ତି ମିଳିବ ଆପଣଙ୍କୁ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା, ବନ୍ଧୁତା ସ୍ଥାପନ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଗୋଟେ ଭଲ କ୍ରିଏଟିଭିଟିର ଦିନ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଗୋଟେ ଭଲ ଆଚିଭମେଣ୍ଟର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧିର କଥା କହେ। କର୍ମ ଜୀବନରେ ଅଭିବୃଦ୍ଧିର କଥା ଆଜିର ଦିନଚର୍ଯ୍ୟା ଆପଣଙ୍କୁ କହିଥାଏ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of Cups, Six of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ଗୋଟେ ଡିପ୍ଲୋମାସି ଭିତରୁ ଆପଣ ବାହାରି ଆସି ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭିତରେ ଆପଣ ନିଶ୍ଚିତ ଭାବରେ ରହିବେ। ସ୍ଥାପତ୍ୟରେ ଉନ୍ନତି ହେବ, ଆପଣଙ୍କ ପ୍ରତିପତ୍ତିର ଉନ୍ନତି ଘଟିବ। ଜମି ବାଡ଼ି କିଣିବା, ଘର ନିର୍ମାଣ କରିବା, ଏସବୁର ଚିନ୍ତା ଚେତନା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବର କଥା କହିଥାଏ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ମାନ ସମ୍ମାନ ପ୍ରାପ୍ତିର ଦିନ ମଧ୍ୟ ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଉ କାହାର ଆକର୍ଷଣ ଆପଣଙ୍କୁ ଆକର୍ଷିତ କରିପାରେ। ଅନ୍ୟମାନଙ୍କ ସହିତ ଆପଣଙ୍କର ବଢ଼ିଆ କୋଅପରେସନ୍ ଭଲ ରହିବ, କିନ୍ତୁ କିଛି ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଆଜିର ଦିନଚର୍ଯ୍ୟାରେ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି ହିଁ ବିଶ୍ୱାସ କରନ୍ତୁ, କାରଣ ବିଶ୍ୱାସରେ କେହି ବିଷ ଭରିପାରେ। ଅର୍ଥକୁ ନେଇ କାହାକୁ ବିଶ୍ୱାସ ନ କଲେ ଭଲ କଥା। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ଭଳି ଆପଣଙ୍କୁ କାମ କରିବାର ଅଛି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଦ ମୁନ୍ ସାଙ୍ଗକୁ ଦ ମ୍ୟାଜିସିଆନ୍। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ସ୍ୱପ୍ନ ଭିତରେ ଆପଣ ଅନ୍ଧ ଭାବେ ପଛରେ ପଛରେ ଯାଇପାରନ୍ତି। କିଛି ଲୋକ ଆପଣଙ୍କୁ ମିଛରେ ସ୍ୱପ୍ନ ଦେଖାଇ ପାରନ୍ତି। ଗୋଟେ ଇମାଜିନେସନ୍ ଭିତରେ ଆପଣ ନ ବଞ୍ଚି ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। କୌଣସି ଅନସର୍ଟନିଟିରେ ଆପଣ ବିଶ୍ୱାସ କରନ୍ତୁନି। କିଛି ହିଡେନ୍ ଏନିମିଜ୍ଙ୍କଠୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ତେବେ ଏସବୁକୁ ଛାଡ଼ିଦେଲେ କର୍ମ ଜୀବନରେ ଗୋଟେ ଭଲ ଆଚିଭମେଣ୍ଟର କଥା କୁହାଯାଇପାରେ। ଗୋଟେ ଭଲ ପାୱାରଫୁଲ୍ ଦିନର କଥା କୁହାଯାଇପାରେ। ଆଜିର ଦିନ ଆର୍ଥିକ ଅଭିବୃଦ୍ଧି କରିବ, ମାନସିକ ଶାନ୍ତି ଆଣିବ, କର୍ମ ଜୀବନରେ ଶାନ୍ତି ମଧ୍ୟ ଆପଣଙ୍କର ଆଣିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧି କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଅନ୍ୟମାନଙ୍କ ସହିତ ସମ୍ପର୍କ ବି ମଜବୁତ କରିବ। ଆଜିର ଦିନରେ କିଛି ନୂଆ ସମ୍ପର୍କଟିଏ ଗଢ଼ି ଉଠିପାରେ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର କଥା କହେ। ଛୋଟ ଛୁଆଙ୍କୁ କିଛି ଖାଇବା ଦେଇଦିଅନ୍ତୁ। କର୍କଟ ରାଶି, Ace of Swords, Ten of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଇଣ୍ଟେଲେକ୍ଚୁଆଲ ଡେର କଥା ଆମେ କହିଯାଇପାରିବା। ଆପଣ ପ୍ରତିଟି ଲକ୍ଷ୍ୟ ଆପଣଙ୍କର ପୂରଣ ହେବ, ମାନ ସମ୍ମାନରେ ବୃଦ୍ଧି ହେବ, ଆପଣଙ୍କର ଚଏସ୍ ଅନ୍ୟମାନଙ୍କର ଚଏସ୍ ବି ହେବ। ଆଜିର ଦିନରେ ଗୋଟେ ବର୍ଡ଼ନ୍ ବା ଗୋଟେ ବୋଝ ନେଇକରି ଆପଣ ଆଗକୁ ବଢ଼ିପାରନ୍ତି। ଗୋଟେ ଆପଣ କହିପାରିବେ ଗୋଟେ ସାଟିସ୍ଫ୍ୟାକ୍ସନ୍ର କଥା, ଆତ୍ମବିଶ୍ୱାସର କଥା, ମାନ ସମ୍ମାନର କଥା, ସମ୍ପର୍କଟିଏ ମଧୁର ହେବାର କଥା। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। କର୍ମ ଜୀବନରେ ଆପଣଙ୍କର ନିଶ୍ଚିତ ଭାବରେ କିଛି ମାନ ସମ୍ମାନର ଅଭିବୃଦ୍ଧି ଘଟିବ। ଆର୍ଥିକ ଦିଗ ମଜବୁତ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ନିଶ୍ଚିତ ଭାବରେ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କର୍ମଯୋଗୀ କରାଇବ। କର୍ମ ଜୀବନର ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ସମ୍ପର୍କଟିଏ ଗଢ଼ି ଉଠିପାରେ। ଆଜିର ଦିନରେ ଭାବୁଥିବା କଥା ସତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଏମ୍ପରର ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପାୱାରରେ ଅଭିବୃଦ୍ଧି ହେବ। ଗୋଟେ ବଢ଼ିଆ ରିଏଲାଇଜେସନ୍ ଆପଣଙ୍କ ଭିତରେ ରହିବ। ଆପଣଙ୍କୁ ଅନ୍ୟମାନେ ନିଶ୍ଚିତ ଭାବରେ ଭଲ ପାଇବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ। ଗୋଟେ ଷ୍ଟେବଲ୍ ଲାଇଫ୍ର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଗୋଟେ ସେଫ୍ ଜୋନ୍ରେ ରହିଲା ଭଳି ଲାଗିବ। ଆଜି ଇନକମ୍ର ସୋର୍ସ ଦେଖିଲେ ବହୁତ ଭଲ କଥା ମିଳିବ। ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ସନ୍ତାନମାନଙ୍କ କ୍ରିୟାକଳାପରେ ଆପଣ ଆଜି ଖୁସି ହେବେ। ଅନ୍ୟମାନଙ୍କର ସମ୍ମାନ ଆପଣଙ୍କୁ ଅଭିଭୂତ କରିବ। ଅନ୍ୟମାନେ ଆପଣଙ୍କୁ ବେଶ ଶ୍ରଦ୍ଧା କରିବେ, ସ୍ନେହ କରିବେ, ଭଲ ବି ପାଇବେ। ପିତାପୁତ୍ରର ସମ୍ପର୍କ ମଧୁର ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବା ସହିତ ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସିଂହରାଶି ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିଟି ଇଚ୍ଛା ପୂରଣ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Lovers, Ten of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନସାଥୀଙ୍କ ସହିତ ଅନେକ ସମୟ ଆପଣଙ୍କର ବିତିବ।
ଲଭ୍ର କଥା କୁହାଯାଇପାରେ, ଗୋଟେ ଆଟ୍ରାକ୍ସନ୍ର କଥା କୁହାଯାଇପାରେ, ଗୋଟେ ୟୁନିଟି, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ଭିତରେ ଗୋଟେ ୟୁନିଟି ବା ଏକତାର କଥା କୁହାଯାଇପାରେ। କିଛି ଗୋଟେ ଦୁଃଖ ଆପଣଙ୍କୁ ଛୁଇଁକି ପଳେଇବ, ଆପଣଙ୍କର କିଛି କ୍ଷତି କରିପାରିବନି। ଆପଣଙ୍କର ଚଏସ୍ ଅନ୍ୟମାନଙ୍କର ଚଏସ୍ ହେବ। ଗୋଟେ ହାପି ଡେ, ଗୋଟେ ଫୁଲଫିଲମେଣ୍ଟ, କିଛି ଗୋଟେ ଫୁଲଫିଲମେଣ୍ଟ, ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ ଆଜିର ଦିନଚର୍ଯ୍ୟା। ଆଜିର ଦିନରେ ଶତ୍ରୁମାନଙ୍କୁ ପ୍ରତିହିତ କରିବେ, ମିତ୍ରମାନଙ୍କ ସହିତ ଆପଣଙ୍କର ଆପଣାପଣିଆ ବୃଦ୍ଧି ପାଇବ। କର୍ମଯୋଗୀ ହେବେ ଏବଂ ସୁନ୍ଦର କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଆପଣ ଗୋଟେ ଚାରିଟିର ବିଶ୍ୱାସ କରିବେ, ଦାନ ଧର୍ମରେ ବିଶ୍ୱାସ କରିବେ, ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବାରେ ଆପଣଙ୍କ ବିଶ୍ୱାସ ରହିପାରେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ଘଟିବ। ଆପଣ ଆଜି ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କଥାକୁ ନିଶ୍ଚିତ ଭାବରେ ଉଦ୍ଘାଟନ କରୁଛନ୍ତି। କର୍ମ ଜୀବନ ଆପଣଙ୍କର ବେଶ ମଙ୍ଗଳଦାୟକ ରହିବ। ଅର୍ଥପ୍ରାପ୍ତିର ଦିଗ ଉନ୍ମୋଚିତ ହେବ। କିଛି ପଡ଼ିଥିବା, ଅଟକିଥିବା ବକେୟା କାମ ଆଜିର ଦିନରେ ନିଶ୍ଚିତ ଭାବରେ ଶେଷ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ କଥା, ଭଲ ସ୍ଥିତିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଯଦି ଶିବଲିଙ୍ଗରେ କିଛି କ୍ଷୀର, କିଛି ଦହି ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ବିଛା ରାଶିର ବ୍ୟକ୍ତିମାନେ ସିକ୍ସ ଫୋର୍ ଅଫ୍ କପ୍ସ ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ 4, ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ ଆପଣ ଅନ୍ୟମାନଙ୍କର କଥାକୁ ଅଗ୍ରାହ୍ୟ କରିପାରନ୍ତି। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଏ କଥାକୁ ଆପଣ ଭୁଲିବେନି ଯେ ସୁଯୋଗ ବାରମ୍ବାର ଆସେନି। ଆଜି ଦିନ ଗୋଟେ ଷ୍ଟେବଲ୍ ଲାଇଫ୍ର କଥା କୁହାଯାଇପାରେ, ଗୋଟେ ଭଲ ଲାଇଫ୍ର କଥା କୁହାଯାଇପାରେ। କିଛି ବର୍ଡ଼ନ୍, କିଛି ବୋଝରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଆପଣଙ୍କର ଘଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଗୋଟେ ସାଇକ୍ଲିକାଲି ଚେଞ୍ଜର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ। ଈଶ୍ୱର ଚେତନା, ଈଶ୍ୱର ବିଶ୍ୱାସର ଏକ ସୁନ୍ଦର ସୂକ୍ଷ୍ମ ସତ୍ତାଟିଏ ଆପଣ ଅନୁଭବ କରିପାରନ୍ତି। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପ୍ରଦାନ କରିବ। ମାନ ସମ୍ମାନରେ ଅଭିବୃଦ୍ଧିର କଥା କହିବ, ଅର୍ଥପ୍ରାପ୍ତିର କଥା କହି ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ସ୍ୱପ୍ନମାନଙ୍କୁ ସାର୍ଥକ କରିବ, ଇଚ୍ଛାମାନଙ୍କୁ ସାର୍ଥକ କରିବ। କିଛି ଇଲ୍ୟୁଜନ୍ ଭିତରୁ ଆପଣ ବାହାରି ଯାଇ ଆଜି ନିଜ ଇଚ୍ଛା ମତେ ପ୍ରତିଟି କାର୍ଯ୍ୟକୁ ସାଧିତ କରିପାରନ୍ତି। ଲକ୍ଷ୍ୟ ପଥରେ ଆପଣ ଆଗେଇ ଗଲେ ମଧ୍ୟ ଲକ୍ଷ୍ୟ ଆପଣଙ୍କର ସାଧିତ ହେବ। ଆପଣଙ୍କ ଫେଭରରେ ସବୁ କଥା ଆଜି ଯିବ। ଆପଣ ଆଜି ଭଲ ଦିନଟିଏ ପାଇବେ ଅନ୍ୟମାନଙ୍କ ସହିତ କୋଅପରେସନ୍ କରିବାକୁ, ଅନ୍ୟମାନଙ୍କ ସହିତ ମିଶିବା ପାଇଁ। ଆଜି ଭଲ ପାଉଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆର୍ଥିକ ଦିଗ, ମାନ ସମ୍ମାନର କଥା କୁହାଯାଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଖୁସି, ହସ, ସମୃଦ୍ଧିର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଘର ଲୋକମାନେ, ଆପଣାର ଲୋକମାନଙ୍କ ସହିତ ବେଶ ସମୟ କଟିବ। ଆପଣଙ୍କ ପାଇଁ କିଛି ନା କିଛି ଖୁସି ଖବର ଆଜିର ଦିନରେ ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି King of Wands, Ten of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ, ଗୋଟେ ଆଚିଭମେଣ୍ଟର କଥା କୁହାଯାଇପାରେ, ମାନ ସମ୍ମାନରେ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରିବ, ଆର୍ଥିକ ଦିଗକୁ ମଜବୁତ କରିବ, ମାନ ସମ୍ମାନରେ ଅଭିବୃଦ୍ଧି କରାଇବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ମଧ୍ୟ ବଢ଼େଇବେ। ଆପଣ ଭାବୁଥିବା, ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ବି ଘଟିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅନ୍ତରଙ୍ଗ ମଣିଷକୁ, ଅନ୍ତରର ମଣିଷକୁ ପାଖରେ ପାଇ ଆପଣ ବେଶ ହସ ଖୁସି ଭିତରେ ରହିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ଏବଂ ସ୍ୱପ୍ନବାଦୀ କରାଇବ। ଆପଣ ସ୍ୱପ୍ନ ବି ଦେଖିବେ, କର୍ମକୁ ବାସ୍ତବତାରେ ରୂପାନ୍ତରିତ ବି କରିବେ। ଆଜିର ଦିନ ଭ୍ରମଣ ସୁଖର କଥା ମଧ୍ୟ କହୁଛନ୍ତି। ଓମ୍ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇନଭାଇଟେସନ୍, ଗୋଟେ ନିମନ୍ତ୍ରଣ ରକ୍ଷା କରିବାର କଥା କହେ, ଗୋଟେ ଇଭାଲ୍ୟୁସନ୍, ଗୋଟେ ପରିବର୍ତ୍ତନର କଥା କହେ, ଗୋଟେ ମାନ ସମ୍ମାନର କଥା କହେ, ଆର୍ଥିକ ଅଭିବୃଦ୍ଧିର କଥା କହେ। ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ଗୋଟେ କମ୍ୟୁନିଟିର କଥା, ଗୋଟେ ଏକାତ୍ରୀକରଣର କଥା, ଗୋଟେ ଭଲ ଏକ୍ସପ୍ରେସନ୍ର କଥା, ଗୋଟେ ଫ୍ରେଣ୍ଡନେସ୍ର କଥା, ଗୋଟେ ଭଲ ଫ୍ରେଣ୍ଡସିପ୍ ଆପଣଙ୍କର ଅନ୍ୟମାନଙ୍କ ସହିତ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି କରିବା ସହିତ କର୍ମ ଜୀବନରେ ଅଭିବୃଦ୍ଧି କରାଇବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଈଶ୍ୱରଙ୍କ କୃପାରୁ ଆପଣ ସମ୍ମାନସ୍ପଦ ବ୍ୟକ୍ତିମାନଙ୍କ ଗହଣରେ ଆଜି ସମୟ ବିତେଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣ ସତ ହେବ। ଓମ୍ କ୍ଲିଂ ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଗୋଟେ କ୍ରିଏଟିଭିଟିର କଥା କୁହାଯାଇପାରେ, ଗୋଟେ ଆଚିଭମେଣ୍ଟର କଥା କୁହାଯାଇପାରେ, ଗୋଟେ ଭଲ ଡିରେକ୍ସନରେ ଆପଣଙ୍କ ଜୀବନ ଯିବ। ଗୋଟେ ମେଡ଼ିଟେସନରେ ଆପଣ ଆଜି ପ୍ରତିଟି ସକ୍ସେସ୍ ଆପଣ ପାଇବେ। ପ୍ରୋସ୍ପେକ୍ଟିଭ ଭଲ ଆପଣଙ୍କର ରହିବ। ଗୋଟେ ଭଲ ମାଇଣ୍ଡସେଟ୍ ଭିତରେ ଆପଣ ଯାଇପାରନ୍ତି। କଣ୍ଟେଣ୍ଟ ଗୋଟେ କହନ୍ତି କମ୍ପ୍ଲେନ୍ କିଛି ବି ଥିଲା ଆପଣଙ୍କ ସପକ୍ଷରେ ବା ଆପଣଙ୍କ ବିପକ୍ଷରେ କିଛି ବି କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ ଅଟୋମେଟିକ୍ ଦୂରୀଭୂତ ହେଇଯିବ। କିଛି ଶତ୍ରୁମାନଙ୍କ କବଳରୁ ଆଜି ରକ୍ଷା ପାଇପାରନ୍ତି। ଆଜିର ଦିନରେ ଅର୍ଥପ୍ରାପ୍ତିର କଥା ଦେଖାଯାଉଛନ୍ତି, ମାନ ସମ୍ମାନର ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। କର୍ମବାଦୀ ହେବେ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଆନନ୍ଦଟିଏ ଆପଣ ଅନୁଭବ କରିପାରନ୍ତି। ଶତ୍ରୁମାନେ ବଶୀଭୂତ ହେବେ। ମିତ୍ରମାନଙ୍କର ସହିତ ଆଜି ଦିନଟି ବେଶ ସୁନ୍ଦର ଭାବରେ କଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ, ମାନ ସମ୍ମାନର ଅଭିବୃଦ୍ଧି କରାଇବ, ଆର୍ଥିକ ଦିଗକୁ ମଜବୁତ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସହଜ ଆଉ ସରଳ କଥାଟିଏ କହୁଛି, ମନେ ରଖନ୍ତୁ। ଆପଣଙ୍କ ଘରେ କ'ଣ ବାସ୍ତୁ ଦୋଷ ଅଛି ନ ଅଛି ତାହା ଭିନ୍ନ କଥା। ଦୁଇଟି କଥା କହୁଛି, ୟାକୁ ରେଗୁଲାରଲି କରନ୍ତୁ। ଆପଣଙ୍କ ଘରେ ଯଦି କିଛି ବହୁତ ବେଶୀ ବାସ୍ତୁ ଦୋଷ ଅଛି, ଯାହାକୁ ଆପଣ ହଟେଇ ହିଁ ପାରୁନାହାନ୍ତି, ସେ ଦୁଇଟି ଯାକ ବାସ୍ତୁ ଦୋଷ ଆପଣଙ୍କର ହଟିଯିବ। ପ୍ରଥମ କଥାଟି ହେଲା, ପ୍ରତିଦିନ ସନ୍ଧ୍ୟା ସମୟରେ ଘରେ ଝୁଣା ବା ପଞ୍ଚଧୂପ ପ୍ରତିଟି ରୁମ୍ରେ ଆପଣ ସେ ଧୂପଟିକୁ ବୁଲାନ୍ତୁ। ପ୍ରଥମେ ଠାକୁରଙ୍କ ପାଖରୁ ବିଗିନିଂ କରନ୍ତୁ, ତାପରେ ପ୍ରତିଟି ରୁମ୍ରେ ବୁଲେଇ ପୁନଶ୍ଚ ଠାକୁରଙ୍କ ପାଖରେ ଆଣି ରଖିଦିଅନ୍ତୁ ଏବଂ ତା'ର ଯାହା ଡଷ୍ଟ ବାହାରିଲା, ଯାହା ଧୂଆଁ ବାହାରିଲା, ତାକୁ ନେଇକରି ଆପଣ ଘରର ବାରି ପଛପଟେ କୌଣସି ଏକ ପବିତ୍ର ସ୍ଥାନରେ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟିଏ ସରଳ ପ୍ରତିକାରଟି କହୁଛି, ସେଟାକୁ ମଧ୍ୟ ଆପଣ କରିବେ ଯେ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ସିନ୍ଦୁରରେ ସ୍ୱସ୍ତିକ 12 ଆଙ୍ଗୁଳି ବା 12 ଆଙ୍ଗୁଳି ପରିମିତ ସ୍ୱସ୍ତିକଟିଏ ଦୁଆର ମୁହଁରେ ଅଙ୍କନ କରନ୍ତୁ। ତାହା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆପଣ ନୂଆ ଅଛନ୍ତି ତ ଆପଣ ରେଗୁଲାରଲି ଆପଣ ପୁରା ପ୍ଲେଲିଷ୍ଟକୁ ଦେଖନ୍ତୁ। ବହୁତ ଭିଡ଼ିଓ ଆସେ ଆପଣଙ୍କ ଫେଭରରେ, ଆପଣଙ୍କ ପ୍ରତିଟି ପ୍ରଶ୍ନକୁ ଉତ୍ତର ପ୍ରଶ୍ନ ପାଇଁ, ପ୍ରତିଟି ଇଚ୍ଛାକୁ ପୂରଣ ପାଇଁ। ତା ସହିତ ଆପଣ ମଧ୍ୟ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ଫେସବୁକ୍ରେ ଦେବୀପ୍ରସାଦ ମହାପାତ୍ର ସର୍ଚ୍ଚ କରି ମଧ୍ୟ ମୋତେ ଫଲୋ କରିପାରିବେ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମସ୍ତଙ୍କୁ ଈଶ୍ୱର ଖୁସିରେ ରଖନ୍ତୁ, ସୌଭାଗ୍ୟ ପ୍ରଦାନ କରନ୍ତୁ। ଏ ଶୁଭ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ରହୁଛି, ନମସ୍କାର।